ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଏହି କଲିକାଲନ ସାଧନ ଦୂଜା, ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା, ରାମ ହିଁ ସୁମିରିୟ ଗାଇୟ ରାମ ହିଁ, ସନ୍ତତ ସୁନିୟ ରାମ ଗୁଣ ଗ୍ରାମ ହିଁ, ସନ୍ତତ ସୁନିୟ ରାମ ଗୁଣ ଗ୍ରାମ ହିଁ। ହେ ମୋର ପ୍ରିୟ ମହାନୁଭବ ଶ୍ରୋତା ବନ୍ଧୁଗଣ, ବିଗତ ଭିଡ଼ିଓରେ ଆପଣମାନେ ଶୁଣୁଥିଲେ ରାମ କଥା ଶ୍ରବଣରେ କାମ ମାନ ମଦ ଦମ୍ଭ ସବୁ ଦୂର ହେଇଯାଏ। କିନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଉତ୍ତରକାଣ୍ଡର ଦୁଇଟି ପାବନ ପଙ୍କ୍ତି ଚଉପାଇ ଗାନ କରିଛି। କହିବାର ତାତ୍ପର୍ଯ୍ୟ, ସମୟ ବର୍ତ୍ତମାନ ଯୁଗ ହେଉଛି କଳିଯୁଗ। ଏହି କଲିକାଲନ ସାଧନ ଦୂଜା, କହିଲେ ଦ୍ୱିତୀୟ ସାଧନ ଆଉ କିଛି ନାହିଁ। ଏ ସମୟରେ ଯୋଗ ବହୁତ କଷ୍ଟ, ଯଜ୍ଞ କରିବା ବହୁତ କଷ୍ଟ, ଜପ କରିବା, ତପ କରିବା, ବ୍ରତ କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ ଆଜ୍ଞା। ନୀତି ନିୟମର ଆବଶ୍ୟକତା ବହୁତ, ଶୁଚିତାର ଆବଶ୍ୟକତା, ସ୍ୱଚ୍ଛତାର ଆବଶ୍ୟକତା, ପବିତ୍ରତାର ଆବଶ୍ୟକତା, କିନ୍ତୁ ସେତିକି ଆବଶ୍ୟକ ନୁହଁ। ଗୋସ୍ୱାମୀଜୀ ପ୍ରମାଣ କଲେ, କହିଲେ ସହଜରେ ମଣିଷ କେତେ ସୁନ୍ଦର ସାଧନ କରିପାରିବ, ଏତେ କୌଣସି ଆବଶ୍ୟକତା ନାହିଁ, ନୀତି ନିୟମ ନାହିଁ। ଯେତେବେଳେ ବି ହଉ, ଆସିବାରେ, ଯିବାରେ, ମନରେ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ନିରନ୍ତର ସେ ଡାକିପାରିବ, ମନ ସ୍ମରଣ କରିପାରିବ, ଚିନ୍ତନ କରିପାରିବ, ମନନ ବି କରିପାରିବ। କୌଣସି ପାବନ ପଙ୍କ୍ତି ଆଜ୍ଞା, ରାମ ହିଁ ସୁମିରିୟ ଗାଇୟ ରାମ ହିଁ, ସନ୍ତତ ସୁନିୟ ରାମ ଗୁଣ ଗ୍ରାମ ହିଁ, ସନ୍ତତ ସୁନିୟ ରାମ ଗୁଣ ଗ୍ରାମ ହିଁ। ରାମ ହିଁ ସୁମିରିୟ। ଗୋସ୍ୱାମୀଜୀ ପ୍ରମାଣ କଲେ, କହିଲେ ପ୍ରଥମେ ଭଗବାନଙ୍କୁ ସ୍ମରଣ କରିବା ପ୍ରଥମ କାମ। ସ୍ମରଣ କେତେବେଳେ କରିବା ପ୍ରଶ୍ନ ଉଠିବ ଆମମାନଙ୍କ ମନରେ। ନାଇଁ ଆଜ୍ଞା, ଯେତେବେଳେ ବି ମନେ ପଡ଼ିବ ଭଗବାନଙ୍କୁ ସ୍ମରଣ କରିବା। ଖାଇବାରେ, ପିଇବାରେ, ଶୋଇବାରେ, କର୍ତ୍ତବ୍ୟ କରିଲା ବେଳେ ଯେତେବେଳେ ଚାହିଁବା ଭଗବାନଙ୍କୁ ରାମ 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 ସ୍ମରଣ କରି ଚାଲିବା, କୌଣସି ନୀତି ନିୟମର ଆବଶ୍ୟକତା ନାହିଁ। ଆଉ ଦ୍ୱିତୀୟରେ ଗାଇୟ ରାମ ହିଁ, ଭଗବାନଙ୍କ ଗୁଣାବଳୀକୁ ଗାନ କରିବା, କୀର୍ତ୍ତନ କରିବା। ଯେତେବେଳେ କର୍ମପଥରୁ ଫେରି ଆସିବା, ସନ୍ଧ୍ୟା ସମୟରେ ନିଜ ପରିବାରଙ୍କୁ ଧରି, ପିଲା ଛୁଆମାନଙ୍କୁ ଧରି, ସନ୍ତାନ ସନ୍ତତିମାନଙ୍କୁ ଧରି ଠାକୁର ଘରେ ବସି ଭଗବାନଙ୍କ ନାମ କୀର୍ତ୍ତନ 5-10 ମିନିଟ୍ କରିବା। ଇଏ ହେଲା ଦ୍ୱିତୀୟ କାମ। ଆଉ ତୃତୀୟ କାମ ସନ୍ତତ ସୁନିୟ, ଶୁଣିବା, ଭଗବାନ କଥା ଶ୍ରବଣ କରିବା। ଯଦାକଦା କେତେବେଳେ କେତେବେଳେ ଯଦି ସେ ସୁଯୋଗ ଆସିବ, ଆମ ପାଖରେ କୌଣସି ଅନୁଷ୍ଠାନ ହେଇଯିବ, ସାଧୁସନ୍ଥ ମହାତ୍ମା ମାନେ ଆସିବେ, ପଣ୍ଡିତ ମାନେ ଆସିବେ, ବିଦ୍ୱାନ ମାନେ ଆସି ପହଞ୍ଚିବେ, ପାଦ ପଡ଼ିବ ତାଙ୍କର ଶ୍ରୀମୁଖରୁ, ଆମେମାନେ ଭଗବାନଙ୍କ ରାମଙ୍କର କଥାକୁ ଶ୍ରବଣ କରିବା। ଆଉ ଯେତେବେଳେ ଶ୍ରବଣ କରିବା, ଆମ ମନ ବଦଳିଯିବ, ଜୀବନ ସାର୍ଥକ ହେଇଯିବ, ଆମମାନଙ୍କର ଗତି ପ୍ରଭୁଙ୍କ ଆଡ଼ିକି ହେଇଯିବ, ଆମ ମନ ସେଥିରେ ଲାଗିଯିବ। ଆମ ମନ ତ ବହୁତ ଚଞ୍ଚଳ, ସେ ଚଞ୍ଚଳ ମନ ପ୍ରଶମିତ ହେଇଯିବ, ଭଗବାନଙ୍କ ଆଡ଼ିକି ମନ ରହିଯିବ। ଭଗବତ ଯେତିକ କର୍ମ ହବ ଜୀବନରେ ସବୁ ଭଗବତ କର୍ମ ହେଲା ଭଳି ଆମମାନଙ୍କୁ ଲାଗିବ, ଅନୁଭବୀ ଆମେମାନେ ହବା, ଆଉ ଭଗବତ କୃପା ମଧ୍ୟ ପ୍ରାପ୍ତ ହବା। ହେ ସଜ୍ଜନ ବୃନ୍ଦ, ଆଜି ଏତିକିରେ ବାଣୀକୁ ବିଶ୍ରାମ କରୁଛି। ପ୍ରତିଶ୍ରୁତି ସହ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଏଇ ମନର ଗତି କଥା ଆପଣମାନଙ୍କୁ କିଛିଟା କଥା ସେବା କରିବାର ସୁଯୋଗ ନେବି। ଜୟ ସୀତାରାମ, ଜୟ ଜଗନ୍ନାଥ।